2000 ଟଙ୍କିଆ ନୋଟ୍ ବଦଳାଇବା ଆରମ୍ଭ। ପ୍ରଥମ ଦିନରେ ନୋଟ୍ ବଦଳାଇଲେ ଲୋକେ। ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଅନୁସାରେ ଆରମ୍ଭ ହୋଇଛି 2000 ଟଙ୍କିଆ ନୋଟ୍ ବଦଳାଇବା ପ୍ରକ୍ରିୟା। ଯେଉଁମାନେ ପାଖରେ 2000 ଟଙ୍କିଆ ନୋଟ୍ ରଖିଥିଲେ, ସେମାନେ ପ୍ରଥମ ଦିନରେ ବ୍ୟାଙ୍କକୁ ଆସି ବଦଳାଉଥିବା ଦେଖିବା ପାଇଁ ମିଳିଛି। ନୋଟ୍ ବଦଳାଇବା ଅବଧି ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ରହିଥିଲେ ବି ପ୍ରଥମ ଦିନରୁ ଲୋକେ 2000 ଟଙ୍କିଆ ନୋଟ୍ ବଦଳାଉଥିବା ଦେଖିବା ପାଇଁ ମିଳିଛି। ଗ୍ରାହକମାନେ କେମିତି ସୁବିଧାରେ ନୋଟ୍ ବଦଳାଇ ପାରିବେ, ସେଥିପାଇଁ ବ୍ୟାଙ୍କ ପକ୍ଷରୁ ସମସ୍ତ ଶାଖାରେ ବ୍ୟବସ୍ଥା କରାଯାଇଛି।
ଦୁଇଟା 2000 ନୋଟ୍ ମୋ ପାଖରେ ଥିଲା। ବ୍ୟାଙ୍କ ଭିତରକୁ ଗଲି, ମ୍ୟାଡ଼ାମକୁ ଦେଲି 2000 ଟଙ୍କିଆ ଦୁଇଟା ନୋଟ୍। ସେ ଏକ୍ସଚେଞ୍ଜ କରିକି ମୋତେ ଦେଲେ 4000 ଟଙ୍କା 500 ଟଙ୍କିଆ ନୋଟ୍।
ଖାଲି ଆପଣଙ୍କଠୁ ମାନେ ପଇସା ନେଲେ, ଦେଇଦେଲେ ନା କିଛି ଫର୍ମାଲିଟି ପୂରଣ?
କିଛି କହିଲେନି। ମୁଁ 2000 ଟଙ୍କିଆ ଦୁଇଟା ଦେଲି, ସେ ମୋତେ ଏକ୍ସଚେଞ୍ଜ କରିକି 500 ଟଙ୍କିଆ ନୋଟ୍ ଦେଲେ।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଯେ ଅବଶ୍ୟ ମୋ ପାଖରେ ସେତେ 2000 ଟଙ୍କିଆ ନୋଟ୍ ନାହିଁ। ଯେଉଁମାନଙ୍କର ପ୍ରବଳ ଅଛି ସେମାନେ ଡରିବା କଥା, ଯେଉଁମାନଙ୍କ ପାଖରେ ଅଳ୍ପ ଅଛି ସେମାନେ ସରକାରକୁ ସହଯୋଗ କରିବା କଥା, ଜନସାଧାରଣଙ୍କୁ ସହଯୋଗ କରିବା କଥା। ନିଶ୍ଚିତ ଭାବରେ ସରକାର ଯେଉଁ କାର୍ଯ୍ୟକ୍ରମ ପନ୍ଥା ନିଅନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ, ଜନସାଧାରଣ ମଙ୍ଗଳ ପାଇଁ।
Adequate amount of currency notes are available, 200, 500, 100। तो मैं अपने कस्टमर्स को आपके थ्रू मैसेज देना चाहूँगा और नॉन कस्टमर्स को भी मैसेज देना चाहूँगा कि किसी भी जल्दीबाजी की ज़रूरत नहीं है, आराम से आएँ, जब भी आपको फुर्सत हो अपना एक्सचेंज कराएं।
ନିୟମ ଅନୁସାରେ ଜଣେ ବ୍ୟକ୍ତି ଏକାଥରକେ 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ବଦଳାଉଛନ୍ତି। ସେହିପରି ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କିଆ ନୋଟ୍ ଜମା ମଧ୍ୟ କରିବା ପାଇଁ କୌଣସି ଲିମିଟ୍ ନଥିବା କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ କୌଣସି ଫର୍ମ ପୂରଣ କରିବାକୁ ପଡୁନାହିଁ। କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ପାନ୍ କାର୍ଡ ତଥ୍ୟ ଦେବାକୁ ପଡୁଛି।
ସମସ୍ୟା କିଛି ହେବନି ତ, ଫାଙ୍କା ତ ଅଛି।
2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ଭିତରେ ଲୋକଙ୍କ ପାଖରେ ଯାହା ବି ଅଛି, ପର୍ଯ୍ୟାପ୍ତ ସମୟ ରହୁଛି, ଚେଞ୍ଜ କରିପାରିବେ?
ହଁ, ଟାଇମ୍ ତ ଅଛି।
ଗଭର୍ଣ୍ଣମେଣ୍ଟ ତ ବହୁତ ଟାଇମ୍ ଦେଇଛି, କାରଣ ଅଲରେଡ଼ି 3 to 4 month government ଦେଇଛି। ତେଣୁ ସେଇ ଭିତରେ ଆମେ ବି ସଫିସିଏଣ୍ଟ ବି ସ୍ପେସ୍ ରଖାହେଇଛି କରିବା ପାଇଁ, ତାର ଷ୍ଟାଫ୍ ବି ଅଛନ୍ତି କୋଅପରେଟ୍ କରିବା ପାଇଁ। ଆଉ ଗୋଟେ ହେଲା ତ ଆଇଡେଣ୍ଟିଟି ପ୍ରୁଫ୍ ବି ନାହିଁ, ପ୍ୟାନିକ୍ ଦରକାର ନାହିଁ। ଅପ୍ ଟୁ 2000, 20,000 କିଛି ID proof no require for any ID proof or form fill. ହଁ, ଫର୍ମ ସ୍ପେସିଫିକ୍ ବାହାରିଛି, ଫର୍ମ ଦିଆଯାଉଛି, କିନ୍ତୁ ଆଇଡି ପ୍ରୁଫ୍ ଯେହେତୁ ନାହିଁ, କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଯେତେ ବି ଚାହିଁବେ ଆପଣ ଜମା କରିପାରିବେ।
ଓଡ଼ିଶାରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସେଭଳି ଭିଡ଼ ଦେଖାଯାଇନଥିଲେ ବି ଦିଲ୍ଲୀ ଭଳି ସହରରେ ଭିଡ଼ ଦେଖିବା ପାଇଁ ମିଳିଛି। ତେବେ ନୋଟ୍ ବଦଳାଇବା ଅବଧି 4 ମାସ ଥିବାରୁ ଲୋକଙ୍କୁ ବ୍ୟାଙ୍କରେ ଭିଡ଼ ନ କରିବାକୁ ଆରବିଆଇ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ସୌମ୍ୟ ନାୟକ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।